ଏ ତୁଳସୀ, ତୁ କେତେବେଳୁ ଆସିଲୁଣି? କୋଉଠି କଣ ଦିଟା ଖାଇଥିବୁ, ଚାଲିଲୁ ମା, ଖାଇଦେବୁ।
ଠିଆ ହୁଅ ଦେବୀ। ସେ ଯଦି ଏବେ ଘର ଭିତରକୁ ଯାଏ, ତାହେଲେ ତମକୁ ମୁଁ ବାହାର ରାସ୍ତା ଦେଖେଇଦେବି।
ଏଇ, ତମେ ଏମିତି କଣ କହୁଛ? ସେ ପରା ତମ ତୁଳସୀ।
ମରିଯାଇଛି, ମୋ ତୁଳସୀ ମରିଯାଇଛି। ମୁଁ ତାକୁ ଏଇ କାନ୍ଧରେ ବୋହି ନେଇ ଆମ ଗାଁ ମଶାଣିରେ ପୋତି ଦେଇ ଆସିଛି।
ଚୁପ୍ କର, ଚୁପ୍ କର। ତମେ ଯାହାକୁ ଦିନେ କୋଳରେ ବସଉଥିଲ, ଆଜି ତମେ ତାକୁ ମାରି ଦଉଛ।
ସେଦିନ ଯାହାକୁ କୋଳରେ ବସାଉଥିଲି ସେ ଥିଲା ମୋ ତୁଳସୀ, ହେଲେ ଏଇଟା ଗୋଟେ ବିଛୁଆତି।
ଥାଉ, କଣ ଟିକେ ଭୁଲ କରିଦେଲା ବୋଲି ତୁଳସୀ ବିଛୁଆତି ହେଇଗଲା? ଏ ମା, ତୁ ଚାଲିଲୁ। ମୋ ଛୁଆ କହୁଛି କଣ ଖାଇକି ଆସିଛି, ତା ମୁହଁ କାନ ସବୁ ଶୁଖିଗଲାଣି। ଖାଇବା କଥା ନ ପଚାରିକି ରାଗୁଛନ୍ତି ତା ଉପରେ।
ଏଇ ଯାଅ ଦେବୀ, ଝିଅକୁ ଘର କୋଣକୁ ନେଇଯାଅ। ପିଲାଦିନେ ଯେମିତି ତାନି ଆଉ ତୁଷାରକୁ ଆଗ ସ୍କୁଲକୁ ପଠେଇ ଦେଇ ୟାକୁ ଲୁଚେଇ ଲୁଚେଇ ଖୁଆଇ ଦଉଥିଲ, ସେମିତି ତଣ୍ଟି ଯାଇ ଖୁଆଇ ଦିଅ। ଝିଅର ପେଟ ପୁରିଗଲା ପରେ ଆଉ କିଛି କର କି ନ କର, କିନ୍ତୁ ଗୋଟେ କାମ କରିବ, ହାତରୁ ଶଙ୍ଖା ଖୋଲିଦବ। କାହିଁକି ନା ସେତେବେଳକୁ ମୁଁ ଆଉ ନଥିବି।
ନାଇଁ ଦାଦା, ନାଇଁ, ସେମିତି କୁହନି ଦାଦା, ତମେ ସେମିତି କୁହନି।
ମରିଯାଇଛି, ମରିଯାଇଛି ମୁଁ। ଯୋଉଦିନ ମୋ ଛାତି ଉପରେ ଗୋଡ଼ ପକେଇ ତୁ ହୋଟେଲକୁ ଚାଲିଗଲୁ, ସେଇଦିନ ଏ ଈଶ୍ୱର ମହାପାତ୍ର ମରିଗଲା। ଏବେ ତୋ ସାମ୍ନାରେ ଯେ ଠିଆ ହେଇଛି ସେ ଗୋଟେ ମଲା ମଣିଷ। ସେ ଆଉ ଥରେ ମରିଗଲେ ବେଶୀ କିଛି ଫରକ ପଡ଼ିବନି। ହଁ, କେବଳ ଗୋଟେ କଥା ହବ, ତୋ ଖୁଡ଼ି ଆଉ ଏଡ଼େ ଟୋପା ସିନ୍ଦୁର ପିନ୍ଧି ଗାଁ ଦାଣ୍ଡରେ ବୁଲି ପାରିବନି।
ନାଇଁ ଦାଦା, ନାଇଁ, ଭୁଲ ତ ମୁଁ କରିଛି। ତୁମେ ମୋ ଲାଗି ମୋ ଖୁଡ଼ି କାହିଁକି ଶାସ୍ତି ଦଉଛ?
କାହିଁକି ତୁ ଭୁଲ କରିଥିଲୁ? ଭୁଲ କରିବା ପାଇଁ ତୋତେ କିଏ ବାଧ୍ୟ କରିଥିଲା କହ, ଜବାବ ଦେ, ଜବାବ ଦେ।
ଏଇ ଶୁଣ ଟିକେ, ମୋ କଥା।
କହୁନୁ, ଯାଅ ମୋ ସାମ୍ନାରୁ, ତା ନହେଲେ ମୋ ହାତଟା ବି ତମ ଉପରକୁ ଉଠିଯିବ।
ମାରନି ତାକୁ, କିଛି ଖାଇନି ପିଇନି ଛୁଆ, ତାକୁ ମାର।
ହେଇ, ବାହାର ଘରୁ, ବାହାର ଘରୁ।
ଦାଦା, ଦାଦା, ଦାଦା।
ଶୁଣ ମୋ କଥା। ଏଇ, ମାରନି ତାକୁ, ମୋ କଥା ଟିକେ ଆସ।
ତମେ କାହିଁ ବସିକି ବସି ଆସୁଥିଲ?
ମୋରି ଆଖି ଆଗରେ ମୋ ଛୁଆଟାକୁ ଗୋରୁ ଗାଈ ଭଳିଆ ପିଟି ଯାଉଛ। ଏ କଥା ଦେଖି ମୁଁ କେମିତି ସହିଥାନ୍ତି? ଛୁଆ ତିନିଟାଙ୍କୁ ପେଟରେ ପୁରେଇ ଜନ୍ମ କରିଲି ସିନା, ହେଲେ ସେଇମାନଙ୍କ ମୁହଁକୁ ଚାହିଁ ମୁଁ ପରା ମୋ ପେଟ କାଟିଦେଇ ବନ୍ଧ୍ୟା ହେଇଗଲି। ଯୋଉମାନଙ୍କ ମୁହଁକୁ ଚାହିଁ ମୋ ଛୁଆ ମୁହଁ ଚାହିଁଲିନି, ତମେ ସେମାନଙ୍କୁ ମୋରି ଆଖି ଆଗରେ ମନ ଇଚ୍ଛା ମାରୁଛ। ଏ କଥା ମୁଁ କେମିତି ସହିଥାନ୍ତି? ଶୁଣ, ତମର ଯେତେବେଳେ ରାଗ ହବ ତମେ ମୋ ଉପରେ ସୁଝେଇ ଦବ, ହେଲେ ମୋ ତୁଳସୀ ଦେହରେ ଆଉ କେବେ ବି ହାତ ଦବନି।
ଏ ଚୁପ୍ କର। ଯୋଉ ତୁଳସୀ ଅସତୀ ହେଇଗଲା ତା ଲାଗି ତମର ଏମିତି ମା ପଣି ଆଉ ଛୁଳି ପଡୁଛି।
କାହିଁକି ତୁଳସୀ ଅସତୀ ହେଇଗଲା? ତମେ ପରା ଘରର ମଝି ଖୁଣ୍ଟ। ତମ ପୁଅ ଯେତେବେଳେ ଡାକ୍ତର ହବା ପାଇଁ ଜିଦ୍ ଧରୁଥିଲା, ସେତେବେଳେ କୋଉଠି ଥିଲ ତମେ? କୋଉଠି ଥିଲା ତମର ସେ ବାପ ପଣିଆ? ତମେ ହାତ ଗୋଡ ବାନ୍ଧି ଘର ବସିଲା ବେଳେ ଯୋଉ ତୁଳସୀ ତାକୁ ଡାକ୍ତର କଲା, ଆଜି ତମେ ତାକୁ ଅସତୀ କହି ଘରୁ ବାହାର କରିଦଉଛ।
ହଁ, ଅସତୀ କହୁଛି, ଅସତୀ।
ତମେ ତାକୁ ଅସତୀ ସଜେଇଛ ଈଶ୍ୱର ମହାପାତ୍ର। ମୋ ତୁଳସୀ ଆଜି ଯଦି କିଛି ବି ଭୁଲ କରିଥାଏ, ତା ମୂଳରେ ତମେ ଦାୟୀ। କିଏ କହିଥିଲା? କିଏ କହିଥିଲା ତମକୁ ଏତେ ବଡ ସ୍ୱପ୍ନ ଦେଖିବା ପାଇଁ? ତମ ସ୍ୱପ୍ନ ପୂରଣ କରିବା ପାଇଁ ଆଜି ସେ ବଳି ପଡିଗଲା ପରେ ତମେ ତାକୁ ଅସତୀ କହି ଘରୁ ବାହାର କରିଦଉଛ। ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ମୋ ପିଲା ତିନିଟା କାନ୍ଥ ତଳେ ରହିଯିବେ, ସେଇଥିପାଇଁ ପରା ତମେ ସେମାନଙ୍କୁ ଛାତି ଭିତରେ ରଖିଥିଲ। ଆଜି ଏମିତି କଣ ସବୁ କହିଯାଉଛ?
ଥାଉ ଖୁଡ଼ି, ତୁମ ଦାଦାଙ୍କୁ କିଛି କହନା ଲୋ, କିଛି କହନା ତୁ।
ସେ କାହିଁକି ତୋ ଉପରକୁ ହାତ ଉଠେଇଲେ ନା?
ହେଲା, ତୁ ଟିକେ କାନ୍ଦ ବନ୍ଦ କର। ସେତେବେଳୁ ଗଲା କାନ୍ଦୁଛୁ, ଟିକେ ଚୁପ୍ ହେଇଯା। କୋଉ ଜନ୍ମରେ ମୋର କିଛି ପୁଣ୍ୟ ଥିଲା ଖୁଡ଼ି, ଯୋଉଥିପାଇଁ ମୋତେ ଆଜି ଦାଦାଙ୍କ ହାତରୁ ମାଡ଼ ଖାଇବାକୁ ପଡ଼ିଲା। ଈଶ୍ୱର ମହାପାତ୍ର ମୋତେ କୋଳରେ ଧରିଛନ୍ତି, ନିଦରୁ ଉଠେଇ ମାଲ ଧନଲ କହି ସେ ମୋତେ ଖୁଆଇ ଦେଇଛନ୍ତି। ସେତେବେଳେ ମୁଁ ତାଙ୍କୁ ଦାଦା ବୋଲି ଡାକୁଥିଲି, ଆଉ ତାଙ୍କ ହାତରେ ଆଜି ମାଡ଼ ଖାଇସାରିଲା ପରେ ମୋର ଆଉ ଦାଦା ଡାକିବାକୁ ଇଚ୍ଛା ହଉନି, ବାପା ଡାକିବାକୁ ଇଚ୍ଛା ହଉଛି। କୁହ ଈଶ୍ୱର ମହାପାତ୍ର, ତମ ବାପା ହେଲନି କଣ ପାଇଁ? ସେ ତ କହିଥିଲା ମତେ କିଛି ମିଳୁ କି ନ ମିଳୁ, ସବୁଦିନ ତମ ହାତରୁ ମତେ ମାଡ଼ ଖାଇବାକୁ ମିଳିଥାନ୍ତା, ଆଉ ସବୁଦିନ ମୁଁ ତମକୁ ବାପା ବୋଲି ଡାକିଥାନ୍ତି।
ଚୁପ୍ କର। ତୋ ଭଳି ଗୋଟେ ଚରିତ୍ରହୀନ ମୁହଁରୁ ବାପା ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି। ପଳେଇଯା, ପଳେଇଯା ମୋ ଆଖି ସାମ୍ନାରୁ, ବହୁତ ଦୂରକୁ ଚାଲିଯା। ଜୀବନକୁ ଆଉ ଥରେ ଖୋଜ, ଯା।
ପଳେଇଯିବି ଦାଦା, ମୁଁ ତମ ଆଖି ସାମ୍ନାରୁ ମୁଁ ବହୁତ ଦୂରକୁ ଚାଲିଯିବି, ଆଉ କେବେ ଖୋଜିଲେ ବି ମତେ ତମେ ପାଇବନି। ତମରି କଥା ମାନିକି ମୋ ଜୀବନକୁ ମୁଁ ପୁଣି ଥରେ ଖୋଜିବି, ମୋ ଜୀବନକୁ ମୁଁ ପୁଣି ଥରେ ନୂଆ କରି ଆରମ୍ଭ କରିବି। ହେଲେ ମୋର ଗୋଟେ କଥା ରଖିବ ଦାଦା, ମୋ ଖୁଡ଼ିକି ତମେ କିଛି ବି କହିବନି। ଯେ ପର ପିଲା ପାଇଁ ନିଜ ବନ୍ଧ୍ୟା ହେଇଯାଏ, ତାକୁ ତମେ କହିଲେ ମୁଁ ଯୋଉଠି ଥିଲେ ବି ମୋ ଆଖିରେ ଲୁହ ଝରିବ। ମୁଁ ଯାଉଛି ଦାଦା, ଏ ଘରକୁ ମୁଁ ଆଉ କେବେ ବି ଆସିବିନି, କେବେ ଆସିବିନି ମୁଁ ଏ ଘରକୁ। ଦାଦା, ତମେ କେତେବେଳେ ମତେ ମା ବୋଲି କହୁଥିଲ, ଆଉ ମୁଁ ତମକୁ ପୁଅ ବୋଲି କହୁଥିଲି। ଆଜି ମୁଁ କହୁଛି, ଏ ଅସତୀ ତୁଳସୀ ତମ ଜୀବନକୁ ଆସିବାର ନଥିଲା, ତମକୁ ଦାଦା ବୋଲି ଡାକିବାର ବି ନଥିଲା।
ପତର ଖସେ ତୁଳସୀ ଗଛ ତ ଲାଗେ ଆଜି ଭାରି ଖୁଣ୍ଟା, ଚଉରା ବି ତାକୁ କରିବେ ସାହାରା, ପାଦରେ ଫୁଟେ କଣ୍ଟା। ପତର ଖସେ ତୁଳସୀ ଗଛ ତ ଲାଗେ ଆଜି ଭାରି ଖୁଣ୍ଟା, ଚଉରା ବି ତାକୁ କରିବେ ସାହାରା, ପାଦରେ ଫୁଟେ କଣ୍ଟା। ସ୍ନେହ ସବୁ ଏଠି ଲୁହ ହେଇ ଝରେ, ସ୍ନେହ ସବୁ ଏଠି ଲୁହ ହେଇ ଝରେ, ଜୀବନ ଲାଗେ ବେସୁରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ସତୀ ତୁଳସୀ ସତୀ ଚଉରା, ଅସତୀ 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 ତୁଳସୀ।